ସାଙ୍ଗ, ତୁ ଡରୁଛୁ କି? ଜମା ବି ଡରିନି। ମୁଁ ତତେ ଜମା ବି କୋଉଠି ପକେଇବାକୁ ଦେବିନି। ତୁ ଜୋର କରି ସାଇକେଲ ହ୍ୟାଣ୍ଡେଲକୁ ଧରିଥା। ଜାଣିଛୁ ସାଙ୍ଗ, ତତେ ଆଜି ମୁଁ ଗୋଟେ ଭଲ ଜାଗାକୁ ବୁଲେଇବାକୁ ନେଇଯିବି, ଯାହାକୁ ଦେଖିଲେ ତୁ ବହୁତ ଖୁସି ହେଇଯିବୁ। ଆଉ ତୋ ମନ ପସନ୍ଦର ଖାଇବା ବି ଦେବି। ଆଉ ଆମେ ଦୁଇ ଜଣ ସେଠି ବୁଲି ବୁଲି ବହୁତ ମୌଜ ମଜଲିସ୍ କରିବା, ବୁଝିଲୁ? ତୁ ଭଲସେ ବସ୍, ଆମକୁ ଆହୁରି ଅନେକ ବାଟ ଯିବାର ଅଛି। ସାଙ୍ଗ, ତୁ କହିଲୁ, ମୋ ସାଇକେଲରେ ବସି ତତେ କ'ଣ ଭଲ ଲାଗୁନି? ଦେଖିଲୁ, ଆମର ଚାରିପାଖଟା କେତେ ସୁନ୍ଦର ଲାଗୁଛି ନା? ଚାରିଆଡ଼ ପୁରା ସୁନସାନ ରାସ୍ତା, ରାସ୍ତା କଡ଼ରେ ସୁନ୍ଦର ନଈ, ସତେ ଯେମିତି ସେ ନଈକୁ ଆକାଶ ଆସି ଛୁଇଁ ଯାଇଛି। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ମୋ ମନକୁ ପୁରା କିଣି ନେଉଛି ରେ ସାଙ୍ଗ। ଏ ସମୟଟାକୁ ମୁଁ ବହୁତ ଏନ୍ଜୟ କରୁଛି, ଆଉ ତୁ ବି ଏନ୍ଜୟ କରୁଛୁ ନା? ଆଚ୍ଛା ସାଙ୍ଗ, ତୁ ତ କାହିଁ ପଚାରୁନୁ ମୁଁ ତତେ କୁଆଡ଼େ ବୁଲାଇବାକୁ ନେଉଛି? ଆରେ ସାଙ୍ଗ, ମୁଁ ତତେ ସେଇଠିକୁ ବୁଲାଇବାକୁ ନେଉଛି ଯେଉଁଠିକୁ ଦିନେ ମୋ ସାନ ଭାଇକୁ ମୁଁ ନେଇକି ଯାଉଥିଲି। ତୋ ଭଳି ମୋ ସାନ ଭାଇକୁ ସାଇକେଲ ପଛରେ ବସାଇ ବୁଲେଇବାକୁ ମୁଁ ନେଇଯାଏ। ଆମେ ଦୁଇ ଭାଇ ରାସ୍ତାରେ ଗଲାବେଳେ ନା କେତେ ମଜା କରି କରି ଯାଉ। ଆଜି ମୋ ଭାଇ କଥା ମୋର ଭାରି ମନେ ପଡ଼ୁଛି ରେ। ତାକୁ ମୁଁ ବହୁତ ମିସ୍ କରୁଛି। ସେଦିନ ଠିକ୍ ଏମିତି ମୁହଁ ଅନ୍ଧାର ହୋଇ ଆସୁଥାଏ, ଆମେ ଦୁଇ ଭାଇ ଘରୁ ବାହାରି ପଡ଼ିଥିଲୁ ମେଳା ବୁଲିବାକୁ। ସଞ୍ଜ ହୋଇ ଆସୁଥିବାରୁ ବୋଉ ଆମକୁ ବାରମ୍ବାର ମନା କରୁଥାଏ କୁଆଡ଼େ ନ ଯିବା ପାଇଁ, କିନ୍ତୁ ଆମେ ଦୁଇ ଜଣ ବୋଉର କଥା ଟିକେ ବି ମାନି ନଥିଲୁ। ଏଇଠୁ ଆସୁଛୁ ବୋଲି କହି ଆମେ ଦୁଇ ଭାଇ ଘରୁ ବାହାରି ଆସିଲୁ। ବାଟ ସାରା ମଜାମସ୍ତି କରି ମେଳାରେ ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ। ମେଳାରେ ପହଞ୍ଚି ଏତେ ସାରା ଲାଇଟ୍, ଖେଳଣା ଦେଖି, ଭଳିକି ଭଳି ଖାଇବା ଦେଖି ମୋ ସାନ ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେଠୁ ଆସିବାକୁ ମନ ବି କଲାନି। ବହୁତ ବୁଲିଲା, ଖେଳିଲା, ଖାଇଲା ଆଉ ଏନ୍ଜୟ ବି କଲା। ଯେତେ ରାତି ବଢ଼ୁଥାଏ, ଲୋକଙ୍କ ଭିଡ଼ ମେଳାରେ ସେତେ ସେତେ ବଢ଼ି ଚାଲିଥାଏ। ଭିଡ଼ ଭିତରେ ଆମେ ଦୁଇ ଭାଇ ବୁଲୁ ବୁଲୁ ହଠାତ୍ ମୋ ସାନ ଭାଇ କେବେ ମୋ ହାତ ଛାଡ଼ିଦେଲା ମୁଁ ଜାଣିପାରିଲିନି। ବହୁତ ସମୟ ମେଳାରେ ବୁଲାବୁଲି କରିବା ପରେ ମୁଁ ଯେତେବେଳେ ଘରକୁ ଆସିବା ପାଇଁ ବାହାରିଲି, ଦେଖିଲା ବେଳକୁ ମୋ ସାନ ଭାଇ ମୋ ପାଖରେ ନାହିଁ। ଏହାକୁ ଦେଖି ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ପାଗଳ ପରି ମୁଁ ତାକୁ ସବୁଆଡ଼େ ଖୋଜି ବୁଲିଲି, ହେଲେ ଏତେ ଭିଡ଼ ଭିତରେ ମୁଁ ତାକୁ ପାଇଲିନି ରେ। କେତେ ଲୋକଙ୍କୁ ମୋ ଭାଇ ବିଷୟରେ ମୁଁ ନ ପଚାରିଛି, ହେଲେ କେହି ବି ତାର ଠିକଣା ଦେଇପାରିଲେନି। ମୋ ଭାଇକୁ ନ ପାଇ ମୁଁ ମୁଣ୍ଡ ପିଟି କାନ୍ଦୁଥାଏ ଆଉ ମନେ ମନେ ଭାବୁଥାଏ, ମୁଁ ଘରକୁ ଗଲେ ବାପା ବୋଉଙ୍କୁ କ'ଣ କହିବି? ମୋ ସାନ ଭାଇ କୁଆଡ଼େ ଗଲା ବୋଲି ମୋତେ ଯେତେବେଳେ ସେମାନେ ପଚାରିବେ, ମୁଁ କ'ଣ କହି ତାଙ୍କୁ ଉତ୍ତର ଦେବି? ଏସବୁ ଭାବି ଭାବି ମୁଁ ଘରକୁ ଫେରିଲି। ଘରେ ଆସି ଏକଥା କହି ବହୁତ କାନ୍ଦିଲି, ସବୁବେଳେ ମନ ମାରି ବସିଲି। ବାପା ବି ମୋ ସାନ ଭାଇକୁ ବହୁତ ଖୋଜିଲେ, ହେଲେ ତାର କିଛି ବି ପତା ମିଳିଲାନି। ଆଉ ମୋର ଏପରି ଉଦାସୀନତାକୁ ଦେଖି ବାପା ମୋର ମନ ଭୁଲେଇବାକୁ ଯାଇ ତତେ ମୋ ପାଖକୁ ଆଣିଲେ, କାଳେ ତୋ ସାଙ୍ଗରେ ଖେଳିଲେ ମୋ ମନଟା ବୁଝିଯିବ, ମୁଁ ମୋ ଭାଇକୁ ଭୁଲିଯିବି। ତତେ ପାଇ ମୋ ମନ ବୁଝି ଯାଇଛି ସତ, ଆଗ ପରି ମୁଁ ଏତେ ଦୁଃଖୀ ରହୁନି ସତ, ହେଲେ ଏବେ ବି ମୋ ମନ ମୋ ସାନ ଭାଇଟାକୁ ଭୁଲି ପାରିନି। ଏବେ ବି ତାର ସେଇ ଭାଇ ଭାଇ ଡାକ ମୋ କାନରେ ପଡ଼ିଯାଉଛି। ଆଉ ଗୋଟେ କଥା ତୁ ଜାଣିଛୁ ସାଙ୍ଗ, ମୁଁ ତତେ ଆଜି ସେଇ ମେଳାକୁ ବୁଲେଇବାକୁ ନେଇକି ଯାଉଛି ଯୋଉଠି ଦିନେ ମୋ ସାନ ଭାଇକୁ ମୁଁ ହଜେଇ ଦେଇଥିଲି। ହେଲେ ତତେ ସେଇଠି ମୁଁ ଜମା ବି ହଜେଇବାକୁ ଦେବିନି। ଆମେ ଦୁଇ ସାଙ୍ଗ ମିଶି ମୋ ଭାଇକୁ ଖୋଜିବା, ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ସେ ମେଳାକୁ ଆସିଥିବ। ମୋ ପରି ସିଏ ବି ମୋତେ ଏଇମିତି ଖୋଜୁଥିବ। ତୁ ମୋତେ ମୋ ଭାଇକୁ ଖୋଜିବାରେ ସାହାଯ୍ୟ କରିବୁ ନା ସାଙ୍ଗ? ତୁ ମୋତେ କଥା ଦେ। ହଁ ଆଜ୍ଞା, ଏପରି କିଛି କହି ଗୋଟେ ଛୋଟ ପିଲାଟି ତା କୁକୁରକୁ ସାଇକେଲ କ୍ୟାରିୟରରେ ବସାଇ ବୁଲେଇ ନେଉଛି ଆଉ ଗୁଣୁ ଗୁଣୁ ହୋଇ କେତେ କ'ଣ କହିଯାଉଛି। ଆଉ କୁକୁରଟି ମଧ୍ୟ ପିଲାଟି ସାଇକେଲରେ ବେଶ ଖୁସି ଅଛି ଆଉ ମଜା ବି କରୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହି କିଛି ସେକେଣ୍ଡର ଭିଡ଼ିଓ ଆଜି ସମାଜକୁ ଅନେକ କିଛି ବାର୍ତ୍ତା ଦେଉଛି, ଯେଉଁଠି ମଣିଷ ମଣିଷକୁ ସାହାଯ୍ୟ କରିବାକୁ ରାଜି ନୁହେଁ, ମଣିଷ ହୋଇ ମଣିଷକୁ ଦୂରେଇ ଦେଉଛି, ତାର ବିପଦ ବେଳେ ଠିଆ ହେଉନି, ସେଇଠି ଏପରି ପଶୁ ଆଉ ମଣିଷ ଭିତରେ ନିବିଡ଼ ସମ୍ପର୍କ ଅତି ଉଚ୍ଚ କୋଟିର। ଦୁହିଁଙ୍କ ଭିତରେ ଥିବା ଭଲ ପାଇବା ଦୁଇ ରକ୍ତର ଭାଇଙ୍କ ଠାରୁ କିଛି ବି କମ୍ ନୁହେଁ। ସତରେ ଏ ଦୃଶ୍ୟ କେତେ ହୃଦୟସ୍ପର୍ଶୀ। Bureau report, A1 Odia.
Board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.